ବର୍ଷ ହେଉଛି ପ୍ରଚଣ୍ଡ ଖରା। ଗ୍ରୀଷ୍ମର ଉତ୍ତାପ ଏଡ଼େ ପ୍ରଚଣ୍ଡ ଯେ ଘରେ ବାହାରେ ସମାନ ପରିସ୍ଥିତି। ଗ୍ରୀଷ୍ମ ପ୍ରକୋପରୁ ତ୍ରାହି ପାଇବାକୁ ମଣିଷ, ଜୀବଜନ୍ତୁ ସମସ୍ତେ ଡହଳ ବିକଳ। ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ। ହେଲେ ଆପଣ ଜାଣିଛନ୍ତି କି, ଆମ ଭାରତରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଗ୍ରୀଷ୍ମ ପ୍ରଭାବଶୂନ୍ୟ, ତାତି ବୋଧେ ନାହିଁ। ପ୍ରଚଣ୍ଡ ଖରାରେ ବି ସେଠାରେ ବହୁଛି ଶୀତଳ ସମୀରଣ। ପର୍ବତ ଶିଖର ସବୁକୁ ଆବୋରି ପକାଉଛି ନାଲି କୁହୁଡ଼ି ଆଉ ଝରି ପଡ଼ୁଛି ନିର୍ମଳ ଜଳପ୍ରପାତ। ଆସନ୍ତୁ ଆଜି ଜାଣିବା ଭାରତର ଏମିତି କିଛି ସ୍ଥାନ ବିଷୟରେ। ଲେହ ଲଦାଖ। ସ୍ନିଗ୍ଧ ଶୀତଳ ପାହାଡ଼ ହାୱା କି କମନୀୟ ପ୍ରାକୃତିକ ଶୋଭାରାଜିକୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ ହିମାଳୟ ପର୍ବତମାଳାର ପାଦଦେଶରେ ଥିବା ଲେହ ଲଦାଖଠାରୁ ସୁଖପ୍ରଦ ସ୍ଥାନ ଯେମିତି ଆଉ କେଉଁଠି ନାହିଁ। ଏଠାକାର ନିର୍ମଳ ହ୍ରଦ, ତୁଷାର ଆଚ୍ଛାଦିତ ଗିରି ଶୃଙ୍ଗ, ଶାନ୍ତ ନିଶ୍ଚଳ ମଠବାଡ଼ି ଥିବା ଏହି ଅଞ୍ଚଳ ରୌଦ୍ରତାପରୁ ମୁକ୍ତି ଦେଇଥାଏ। ପରବର୍ତ୍ତୀ ଜାଗା ହେଉଛି ସିମଲା। ସିମଲାକୁ ନେଇ ଶୈଳ ନିବାସୀ ରାଣୀ ମଧ୍ୟ କୁହାଯାଏ। କାହିଁ କେତେ କାଳରୁ ଲୋକପ୍ରିୟ ଗ୍ରୀଷ୍ମ ଅବକାଶ ସ୍ଥଳ ଭାବେ ସୁନାମ ଅର୍ଜନ କରିଛି। ଏଠାକାର ମନୋରମ ଜଳବାୟୁ, ସବୁଜିମା ଓ ଚିତ୍ତାକର୍ଷକ ଉପନିବେଶୀୟ ସ୍ଥାପତ୍ୟ ପୂରା ମନକୁ ଆକର୍ଷଣ କରିନିଏ। ମୁନ୍ନାର। କେରଳର ପଶ୍ଚିମଘାଟ ପର୍ବତ ଶ୍ରେଣୀ ଆଢ଼ୁଆଳରେ ଥିବା ମୁନ୍ନାର ପ୍ରଶସ୍ତ ଚା ବାଗାନ, କୁହେଳିକା ଘେରା ପାହାଡ଼ ଓ ଝରି ଆସୁଥିବା ଜଳପ୍ରପାତ ଭରା ଶ୍ୟାମଳ ସ୍ୱର୍ଗ। ବର୍ଷ ତମାମ ମନୋରମ ଜଳବାୟୁ ଥିବା ଏହି ଶୈଳନିବାସ ସତେ ଅବା ଗ୍ରୀଷ୍ମ ପ୍ରକୋପରୁ ସୁରକ୍ଷା ଦିଏ। ଶାନ୍ତ ପ୍ରାକୃତିକ ସୁଷମା ମଧ୍ୟରେ ରହି ମନ ହାଲକା କରିପାରିବ।